ଓମ୍ ଶାନ୍ତି। ଆଜି 31 ଅଗଷ୍ଟ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗ କରିବା ସହିତ ପାଠପଢ଼ା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ। କାରଣ ଯୋଗ ଦ୍ୱାରା ପବିତ୍ର ହେବ ଏବଂ ପାଠପଢ଼ା ଦ୍ୱାରା ବିଶ୍ୱର ମାଲିକ ହେବ। ଆଜିର ପ୍ରଶ୍ନ, ସ୍କଲାରସିପ୍ ଅର୍ଥାତ୍ ପାଠପଢ଼ାରେ ବୃତ୍ତି ପାଇବା ପାଇଁ କେଉଁ ପୁରୁଷାର୍ଥ କରିବା ଜରୁରୀ? ଉତ୍ତର, ଯଦି ସ୍କଲାରସିପ୍ ନେବାର ଅଛି ତେବେ ସବୁଆଡ଼ୁ ମୋହ ତୁଟାଇ ଦିଅ। ଧନ ଦୌଲତ, ପିଲା ଛୁଆ, ଘର ଦ୍ୱାର କିଛି ବି ମନେ ନ ପଡ଼ୁ, କେବଳ ଶିବ ବାବା ହିଁ ମନେ ରହିଥାନ୍ତୁ, ଯାହାକୁ କୁହାଯାଏ ସମ୍ପୂର୍ଣ୍ଣ ସ୍ୱାହା ହେବା। ତେବେ ଯାଇ ଉଚ୍ଚ ପଦ ପ୍ରାପ୍ତ କରିପାରିବ। ବୁଦ୍ଧିରେ ଏହି ନିଶା ରହିବା ଆବଶ୍ୟକ ଯେ ମୁଁ କେତେ ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଯାଉଛି, ଆମର ପାଠପଢ଼ା କେତେ ଶ୍ରେଷ୍ଠ ଏବଂ ସ୍ୱୟଂ ଦୁଃଖହର୍ତ୍ତା ସୁଖକର୍ତ୍ତା ବାବା ହିଁ ଆମର ଶିକ୍ଷକ ଅଟନ୍ତି। ସେହି ପରମ ପ୍ରିୟ ବାବା ହିଁ ଆମକୁ ପାଠ ପଢ଼ାଉଛନ୍ତି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ମନ ବୁଦ୍ଧି ଶ୍ରେଷ୍ଠ କରିବା ପାଇଁ ପ୍ରତିଦିନ ଜ୍ଞାନ ଅମୃତ ପାନ କରିବାକୁ ହେବ। ଯୋଗ କରିବା ସହିତ ପାଠପଢ଼ା ଉପରେ ମଧ୍ୟ ପୁରା ପୁରା ଧ୍ୟାନ ନିଶ୍ଚିତ ଦେବାକୁ ହେବ, କାହିଁକିନା ପାଠପଢ଼ା ଆଧାରରେ ହିଁ ଉଚ୍ଚ ପଦ ମିଳିଥାଏ। 2 ନମ୍ବର, ଆମେ ଉଚ୍ଚ କୂଳର ଆତ୍ମା, ଯାହାକୁ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି, ଏହି ନିଶାରେ ରହିବାର ଅଛି। ଜ୍ଞାନକୁ ଧାରଣ କରି ଈଶ୍ୱରୀୟ ସେବାରେ ଲାଗିଯିବାର ଅଛି। ବରଦାନ, ସନ୍ତୁଷ୍ଟତା ରୂପୀ ବିଶେଷତା ଦ୍ୱାରା ପ୍ରତ୍ୟେକ କଡ଼ା ପରୀକ୍ଷାରେ ମଧ୍ୟ ସଫଳ ହେଉଥିବା ଦୃଢ଼ତା ସମ୍ପନ୍ନ ଆତ୍ମା ଭବ। ବିସ୍ତାର, ସନ୍ତୁଷ୍ଟତା ହେଲା ବ୍ରାହ୍ମଣମାନଙ୍କର ବିଶେଷ ଲକ୍ଷଣ। ତୁମକୁ ଯାହା ବି ପାଠ ମିଳିଛି ସେଥିରେ ସନ୍ତୁଷ୍ଟ ରହିବା ହିଁ ଆଗକୁ ବଢ଼ିବା। କିଛି ବି ତଳ ଉପର ହୋଇଯାଉ, କେହି ଅପମାନ ମଧ୍ୟ ଦେଉ, କିନ୍ତୁ ଦାତାଙ୍କର ପିଲାମାନେ କେବେ ବି କୌଣସି କଥାରେ ଅସନ୍ତୁଷ୍ଟ ହୋଇପାରିବେ ନାହିଁ। ସେମାନେ ନିଜ ଉପରେ ମଧ୍ୟ ସନ୍ତୁଷ୍ଟ, ଅନ୍ୟମାନଙ୍କ ଉପରେ ମଧ୍ୟ ସନ୍ତୁଷ୍ଟ। ସେଥିପାଇଁ ଦୃଢ଼ତା ସମ୍ପନ୍ନ ସଂକଳ୍ପ କର ଯେ କିପରି ବି କଡ଼ା ପରୀକ୍ଷା ଆସିଯାଉ, କିନ୍ତୁ ମୋତେ ସନ୍ତୁଷ୍ଟ ରହିବାକୁ ହିଁ ହେବ, ତାହାହେଲେ ସଫଳ ହୋଇ ଚାଲିବ। ସ୍ଲୋଗାନ, ଖୁସିବାସିଆ ଆତ୍ମା ତାଙ୍କୁ କୁହାଯିବ ଯାହାଙ୍କ ହୃଦୟରେ ସର୍ବଦା ଖୁସିର ସୂର୍ଯ୍ୟ ଉଦୟ ହୋଇ ରହିଥାଏ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।